ଅଝଟ କଲେ ଆଉ କେହି ଆକଟ କରିବେନି କି ଜିଦ୍ କଲେ ଆଉ କେହି ଅଳି ଅର୍ଦ୍ଦଳି ପୂରଣ କରିବେନି। କାହିଁକି ନା ଅଳି ଅଝଟ ସହି ମନ କଥା ବୁଝିପାରୁଥିବା ଦୁଇଜଣ ମଣିଷ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। କିଏ କ'ଣ ହରାଇଲା ତାହା ତ ପରର କଥା, କିନ୍ତୁ ଏ ପିଲା ଦୁହେଁ ସର୍ବସ୍ୱ ହରାଇଦେଲେ। ଏକାଠି ସମାଧି ନେଲେ ବାପା ମା ଦୁଇଜଣ। ଗୋଟିଏ ପଟେ ଜଳୁଛି ମାଆର ଜୁଇ, ଅନ୍ୟପଟେ ଜଳୁଛି ବାପାଙ୍କ ଜୁଇ। ତଥାପି ଛାତିକୁ ପଥର କରି ଚାହିଁ ବସିଛନ୍ତି ପିଲା ଦୁହେଁ। ମୁଣ୍ଡ ଉପରୁ ଉଠିଗଲା ବାପା ମାଙ୍କ ହାତ, ଆଉ ଏବେ ନିଜେ ଗଢ଼ିବେ ନିଜର ଭବିଷ୍ୟତ। ଖାଇଲ କି ନ ଖାଇଲ କେହି ପଚାରିବେନି କି ମନ ଦୁଃଖ କରି ବସିଲେ ମା ଲୋ ବାପଲୋ କହି ଆଉ କେହି ବୁଝେଇବେନି। ଏତେ ବଡ଼ ଦୁନିଆରେ ଆହପଦେ କହିବାକୁ କେହି ବି ରହିଲେନି। ବୁଝିବା କିମ୍ବା ବୁଝେଇବା ପରିସ୍ଥିତିରେ କେହି ବି ନାହାନ୍ତି। ଦାଣ୍ଡ ଦୁଆରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, ଆଉ ଭିତରେ ପଡ଼ିଛି ଚାରି ଚାରି ଜଣଙ୍କ ମୃତଦେହ। ଦିନେ ନା ଦିନେ ମୃତ୍ୟୁ ତ ଆସିବ, କିନ୍ତୁ କଞ୍ଚା ବୟସରେ ବାପା ମା ଦୁଇ ଜଣଙ୍କୁ ଭଗବାନ ଟାଣିନେଲେ, ତା ସହ ସମ୍ପର୍କୀୟ ଦୁଇ ଜଣ ଦାଦା ବି ଆଖି ବୁଜିଦେଲେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗାରଖ ଗାଁର ଦୃଶ୍ୟ। ଚାରିଖଣ୍ଡ ଗାଁର ଲୋକେ ଆଜି ଗୋଟିଏ ଜାଗାରେ ମେଳି ବାନ୍ଧିଛନ୍ତି, କାହିଁକି ନା ଆନ୍ଧ୍ରପ୍ରଦେଶ ଚିତ୍ତୋରରୁ ଆସୁଛି ପଡ଼ୋଶୀ ଗାଁର ଚାରି ଚାରି ଜଣଙ୍କ ମୃତଦେହ। ଆମ୍ବୁଲାନ୍ସ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। କିନ୍ତୁ ଏହି କୁନି କୁନି ପିଲାଙ୍କ ନିରୀହ ମୁହଁ ଦେଖି କେହି ବି ଧୈର୍ଯ୍ୟ ଧରିପାରିବେନି। ଆପଣା ଛାଏଁ ଆଖିରୁ ଲୁହ ଝରି ପଡ଼ିବ। ଅଙ୍ଗାରଖ ଗାଁର ଉମେଶ ଚନ୍ଦ୍ର ସାହୁଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ବେଙ୍ଗାଲୁରୁର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ବି ହାତ ଟେକି ଦେଇଥିଲେ। ତେଣୁ ଓଡ଼ିଶା ଫେରିଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶ ବୋଧେ କିଛି ଅଲଗା ଥିଲା। ଆମ୍ବୁଲାନ୍ସରେ ଫେରିବା ବାଟରେ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ଆଖି ବୁଜିଦେଲେ ଉମେଶ ଏବଂ ତାଙ୍କ ପତ୍ନୀ। ସାଙ୍ଗରେ ଥିବା ସମ୍ପର୍କୀୟ ଦୁଇ ଜଣ ଦାଦାଙ୍କ ଜୀବନ ବି ଚାଲିଗଲା। ଚାରିଜଣଙ୍କ ମୃତ୍ୟୁ ପରେ ପୁରା ଗାଁରେ ଶୋକାକୁଳ ପରିବେଶ।
ସେ ଯେତେବେଳେ ଇଏ ସେଠୁ ଜାଣିପାରିଲେ ଯେ ଏଠି ଆଉ କିଛି ଠିକ୍ ହେଉନି, ସେ ସେଇଠୁ ବାଙ୍ଗଲୋର ନେଇଯାଇଥିଲେ। ବାଙ୍ଗଲୋର ଗଲାବେଳେ ଯେଉଁ ବ୍ରେନ୍ ଇଏକୁ ସେଠି ସେ ଡାକ୍ତର କହିବା କଥା, ତମର କିଡ଼ନୀ ଇଏ ହେଇଛି, କିଡ଼ନୀଟା ଠିକ୍ କଲେ ଇଏ ଆପେ ଆପେ ଠିକ୍ ହେଇଯିବ। ସେ ସେଇଠୁ ସେଇ ଗାଡ଼ିରେ ରିଟର୍ଣ୍ଣ ହେଉଥିଲେ ଏମ୍ସକୁ। ଏମ୍ସକୁ ଆସିଲା ପରେ ବାଟରେ ଏଇ ଦୁର୍ଘଟଣାଟା ହେଇଛି। ସେ ଗାଡ଼ିରେ ଆମ ଭାଇ ଥିଲା, ଭାଇ ବୋହୂ ଥିଲା, ତାପରେ ସେ ଦାଦା 2 ଜଣ ଥିଲେ। ଏ 4 ଜଣ ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ସେ ଡ୍ରାଇଭର ସେ ସବୁ ବଞ୍ଚିଛନ୍ତି।
ଭାଇ କ'ଣ କହିବୁ, ଆମର ତ ଅସୁବିଧା ହେଇଗଲା। ଆମ ଭଉଣୀର ଜୀବନ ଗଲା, ଆମ ଭେଣେଇଙ୍କ ଜୀବନ ଗଲା, ଆମ ଦାଦା ଦୁଇ ଜଣଙ୍କର ଜୀବନ ଗଲା ଏବଂ ପିଲାମାନେ ତାଙ୍କର ପୁରା ଅସହାୟ ଅବସ୍ଥାରେ ବର୍ତ୍ତମାନ ଜୀବନଯାପନ କଲେ। ତାଙ୍କର ରୋଜଗାର କ୍ଷମ ପୁରା ହରାଇଛନ୍ତି। ବର୍ତ୍ତମାନ ଅସହାୟ ଅବସ୍ଥାରେ ସେ ଭଣଜା ଭାଣିଜୀ ଏବଂ ଦାଦାଙ୍କ ପୁଅ, ଦୁଇ ପୁଅ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ଯଦି ସାହାଯ୍ୟ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ କିଛି ଥଇଥାନ ବ୍ୟବସ୍ଥା କରାଗଲେ କିଛି ହେବ, ଲାଭବାନ ହେବେ। ଆଉ
ହାଇଦ୍ରାବାଦରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଏଥିରେ ଶବ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଗାଁରେ। ଏଥିରେ ଆମର ଗ୍ରାମରେ ଶୋକାକୁଳ ପରିବେଶ। ବର୍ତ୍ତମାନ ଛୋଟ ଛୋଟ ଛୁଆ ଦୁଇଟି, ଜଣେ 10thରେ ପଢ଼ୁଛି ଆଉ ଜଣେ 5ରେ ପଢ଼ୁଛି। ଆଉ କ'ଣ ବି କହିବୁ, କହିବାକୁ ଆମ ପାଟିରେ କିଛି ବାର୍ତ୍ତା ବି ନାହିଁ। ଆମେ ଚାହୁଁଛୁ ପ୍ରଶାସନ ଯେତେ ସାହାଯ୍ୟ ହେବ ସେମାନଙ୍କୁ ଦେଇପାରନ୍ତୁ। ଆଉ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ବି ଆସିଥିଲେ, ସାର୍ ଆମର ସେମାନଙ୍କୁ 30,000 ଟଙ୍କା ଦେଇଯାଇଛନ୍ତି ରେଡ଼କ୍ରସ୍ ତରଫରୁ।
ଏବେ ସମସ୍ତଙ୍କ ତୁଣ୍ଡରେ କେବଳ ଗୋଟିଏ କଥା, ବାପା ମା ଦୁହେଁ ଚାଲିଯିବା ପରେ ପିଲାଙ୍କ ଅବସ୍ଥା କ'ଣ ହେବ, କିଏ ତାଙ୍କର ଦେଖାଶୁଣା କରିବ? ବଡ଼ ଝିଅ ପ୍ରଭାସିନୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ପୁଅ ପଞ୍ଚମ ଶ୍ରେଣୀରେ ପ୍ରତୀକ ପାଠ ପଢ଼ୁଛନ୍ତି। ସରକାରୀ ସ୍ତରରେ ଦୁଇ ଜଣ ପିଲାଙ୍କୁ ସହାୟତା କଲେ ହୁଏତ ପାଠ ପଢ଼ି ଦୁନିଆରେ ଭଲ ମଣିଷ ହୋଇପାରିବେ ଭାଇ ଭଉଣୀ ଦୁଇ ଜଣ। ଆଳିରୁ ବନମାଳୀ ସାହୁ ଓ ପଟ୍ଟାମୁଣ୍ଡେଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।